ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଅଟାରେ ଦୋସା ବନେଇବା। ତ ଦୋସା ପାଇଁ ପ୍ରଥମେ ମୁଁ ଏଠି ଛୋଟ ବାଉଲରେ ମାପିକି 2ଥର ଫୁଲ୍ ଅଟା ନେଉଛି। ତାପରେ ଆମେ ଯେଉଁ ବାଉଲରେ ଅଟା ମାପିକି ନେଇଥିଲେ, ମୁଁ ସେଇଥିରେ ହାଫ୍ ନେଉଛି ସୁଜି, 1 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ ଚିନି। ପ୍ରଥମେ ଏ ସବୁକୁ ଆମେ ଭଲ ଭାବରେ ଶୁଖିଲାରେ ମିଶାଇଦେବା। ତାପରେ ଆମେ ଏଇ ଶୁଖିଲା ଯେଉଁ ମିକ୍ସଚରଟାକୁ ପୁରା ଭଲସେ ଗୋଳେଇ ଦେଇଥିଲେ, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସବୁକୁ। ଦେଖନ୍ତୁ, ଏବେ ମୁଁ ସେ ଯେଉଁ ଶୁଖିଲା ମିକ୍ସଚରକୁ ପୁରା ଭଲସେ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ସେଥିରେ ଯେତିକି ସୁଜି ନେଇଥିଲେ ସେତିକି ଦହି ନେବା। ଏବେ ଦେଖନ୍ତୁ, ଯେତିକି ସୁଜି ମୁଁ ନେଇଥିଲି ସେତିକି ଦହି ନେଇଛି। ତାପରେ ମୁଁ ଏବେ ସେଥିରେ 1 ଚାମଚ ଲୁଣ ଦେଉଛି। ଏବେ ଏଇ ସବୁକୁ ଆମେ ଭଲରେ ମିଶାଇଦେବା। ଦେଖନ୍ତୁ, ମୁଁ ଯେଉଁ ବାଉଲରେ ଦହି ନେଇଥିଲି, ସେ ବାଉଲରେ ଏବେ ପୁରା ଗୋଟେ ଫୁଲ୍ ପାଣି ନେଇଯାଇଛି, ଫୁଲ୍ ବାଉଲ୍। ଏବେ ୟାକୁ ତ ଆମେ ସେ ପାଣିକୁ ଧୀରେ ଧୀରେ ଢାଳିକି ତାକୁ ହାଲକା ହାଲକା କରିକି ଗୋଳେଇ ଦେବା ଭଲସେ। ଦେଖନ୍ତୁ, ସେ ଗୋଟେ ବାଉଲ୍ ପାଣି ଦେଲା ପରେ ମୁଁ ଏଠି ଆଉ 2 ବାଉଲ୍ ପାଣି ଦେଇକି ୟାକୁ ଏମିତି ମିଶାଇ ଦେଇଛି। ଏବେ ୟାକୁ ଆମେ ଆଉ ଗୋଟେ ବାଉଲ୍ ପାଣି ଦେଇକି ପୁରା ପତଳା ବ୍ୟାଟର୍ ବନେଇଦେବା। ପୁରା ଆମେ 4 ବାଉଲ୍ ପାଣି ଏଠି ଦେଇସାରିଲେଣି। ପାଣି ଦେଇସାରିଲା ପରେ ଆକୁ ଆମେ ଏମିତି ପୁରା 2ରୁ 3 ମିନିଟ୍ ଭଲସେ ପୁରା ଏମିତି ଫେଣ୍ଟିବା। ତାପରେ ମୁଁ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେଉଛି। ଖାଇବା ସୋଡ଼ା ଦେଲା ପରେ ତାକୁ ଏମିତି ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଆମେ ଯେଉଁ ବ୍ୟାଟରଟା ଗୋଳେଇଛନ୍ତି, ସେ ବ୍ୟାଟରଟା ପୁରା ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ରହିବା ଦରକାର। ଏମିତି ଆମେ ଢାଳିଲେ ଯେମିତି ପଡ଼ିଯାଉଥିବ ସାଙ୍ଗେ ସାଙ୍ଗେ। ଏବେ ବ୍ୟାଟରଟାକୁ ଆମେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୁଁ ଆକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏବେ ମସଲା ରେଡ଼ି କରିବା ପାଇଁ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଏବେ ସେଥିରେ ଜିରା ଦେବା। ତେଲ ଗରମ ହେଇଗଲାଣି, ଏବେ ମୁଁ ସେଥିରେ ଜିରା ଦେଇଦେଉଛି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ମୁଁ ଦେଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର କାଟିକି ରଖିଛି, ତାକୁ ଦେଇଦେଉଛି। ଏବେ ଆମର ପିଆଜ ହାଲକା ଭାଜି ଆସିଲାଣି, ତ ମୁଁ ସେଥିରେ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାପରେ ସବୁକୁ ଟିକେ ଭଲସେ ସିଝିବା ପାଇଁ ମୁଁ ସେଥିରେ ବଡ଼ 2 ଚାମଚ ପାଣି ଦେଇଦେଉଛି। ପାଣି ଦେଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ କଷିଦେବା। ଏବେ ଆମର ମସଲା ରେଡ଼ି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିଲାଣି। ଏବେ ମୁଁ ସେଥିରେ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ହାଲକା ମାସ୍ କରିକି ରଖିଛି, ତାକୁ ଦେଇଦେବା। ତାପରେ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଆଳୁ ପକାଇଲା ପରେ ଲୋ ଫ୍ଲେମ୍ରେ ରଖିକି ତାକୁ ମିଶାଇବେ। ଦେଖନ୍ତୁ, ମୁଁ ୟାକୁ ପୁରା ଭଲସେ ଏମିତି ମିଶାଇ ଦେଇଛି ଆଳୁକୁ ମସଲା ସହିତ। ଏବେ ଆଳୁ ମସଲାକୁ ଟିକେ ଶୁଖିଲା ନ ହେବା ପାଇଁ ମୁଁ ଏବେ ସେଥିରେ 2 ଚାମଚ ପାଣି ଦେଇଦେଉଛି। ତାକୁ ଟିକେ ଭଲସେ ମିଶାଇକି ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏମିତି 2 ଚାମଚ ପାଣି ଦେଇଦେଲା ପରେ ଆଳୁ ଭର୍ତ୍ତାଟା ଆମର ଶୁଖିଲା ବି ହେବନି ମସଲାଟା, ଆଉ ମସଲା ଗୁଡ଼ା ଯାହା ଆମେ ଦେଇଛନ୍ତି ସେସବୁ ଆଳୁ ସହିତ ପୁରା ଭଲସେ ମିଶିଯିବ। ଏବେ ଏଇଟା ଆମର ରେଡ଼ି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। 25 ମିନିଟ୍ ହେଇଯାଇଛି ଆମ ବ୍ୟାଟରକୁ ଘୋଡ଼େଇକି ରଖିବାର। ତ ଏବେ ଚାଲନ୍ତୁ ଆମେ ଦୋସା ବନେଇବା। ଦୋସା ବନେଇବା ପାଇଁ ମୁଁ ଏଠି ତାୱା ବସାଇ ଦେଇଛି। ତାୱାକୁ ବେଶୀ ଗରମ କରିବେନି, ଅଳ୍ପ ଗରମ ଥିବ। ତାୱା ଆମର ହାଲକା ଗରମ ହେଇଗଲାଣି, ତ ଏବେ ମୁଁ ଏଥିରେ ଗୋଟେ ଡ୍ରପ୍ ତେଲ ଦେଇକି ତାକୁ ଏମିତି ଭଲସେ ଘଷି ଦେଇଛି। ଏବେ ଆମେ ସେଥିରେ ଟିକେ ପାଣି ଛିଞ୍ଚିଦେବା, ତାପରେ ଆଣ ଦେବା। ତାୱା ଏବେ ଆମର ପୁରା ଠିକ୍ସେ ତାତି ଯାଇଛି। ଏବେ ଆମେ ବ୍ୟାଟର ଦେବା। ଦେଖନ୍ତୁ, ମୁଁ ଏମିତି ବ୍ୟାଟରକୁ ଦେଇଦେଇଛି। ଏବେ ତା ଉପରଟା ଟିକେ ଡ୍ରାଏ ହେଇଗଲା ପରେ ତାପରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସେଥିରେ ଏମିତି ତେଲ ଦେଇଦେଉଛି।
ତେଲଟାକୁ ଆମେ ଏମିତି ସବୁଆଡ଼େ ଘଷିଦେବା ପୁରା ତା ଉପର ସାଇଡ଼୍ରେ। ଦେଖନ୍ତୁ, ମୁଁ ଏବେ ଆର ଗୋଟେ ସାଇଡ଼୍କୁ ନଉଟେଇ ଦେଇଛି। ଆର ସାଇଡ଼୍କୁ ହେବା ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଛାଡ଼ିଦେବା ଗୋଟେ ମିନିଟ୍। ଦେଖନ୍ତୁ, ମୁଁ ଏମିତି ଦୁଇଟା ବନେଇକି ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପତଳା ହେଇଛି ଆଉ ବହୁତ ନରମ ବି ହେଇଛି। ଯଦି ଆପଣମାନଙ୍କୁ ମୋର ଆଜି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।